ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ସରକାରୀ ଯୋଜନା ଓ ହିତାଧିକାରୀ। ଏ ବହିର ନାଁରୁ ଆପଣ ଜାଣିପାରୁଥିବେ ଯେ ବହିଟି କୋଉ ବିଷୟରେ ଆଉ ଏ କାହା ପାଇଁ ଦରକାର। ଓଡ଼ିଶାରେ ଯେତେ ପ୍ରକାର ସରକାରୀ ଯୋଜନା ଚାଲିଛି, ପାଖାପାଖି 60ରୁ ଅଧିକ ସରକାରୀ ଯୋଜନା ବିଷୟରେ ଏ ବହିରେ ଆଲୋଚନା କରାଯାଇଛି। ଏବେ ପ୍ରଥମେ ଆଲୋଚନା କରିବା ଯେ ବହିରେ କୋଉ କୋଉ ବିଷୟ ଅଛି, ବହିଟି କେମିତି ପାଇବେ, ଆଉ ଯଦି ଆପଣ କିଛି କାମ ଚାହୁଁଛନ୍ତି, କେମିତି ଆପଣ କାମ ପାଇପାରିବେ। ଯେମିତି ମୁଁ ପ୍ରଥମେ କହିଲି, ବହିର ନାଁ ହେଲା ସରକାରୀ ଯୋଜନା ଆଉ ହିତାଧିକାରୀ। ପ୍ରଥମେ ମୁଁ କହି ରଖିଛି ଯେ ବହିରେ 60ରୁ ଉର୍ଦ୍ଧ୍ୱ ସରକାରୀ ଯୋଜନା ଯାହା ଓଡ଼ିଶାରେ ଲୋକମାନଙ୍କ ପାଇଁ କାମ ଦଉଛି ବା କାମ କରୁଛି, ସେଇ ସବୁ ଯୋଜନା ବିଷୟରେ ଏଥିରେ ଆଲୋଚନା କରାଯାଇଛି। ଡିଟେଲ୍ସ ପାଇପାରିବେ। ଯେମିତି ଆପଣ କହିପାରନ୍ତି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ବିଷୟରେ ଆଲୋଚନା କରାଯାଇଛି। ନିର୍ମାଣ ଶ୍ରମିକ ପକ୍କା ଘର ବା ବିଜୁ ପକ୍କା ଘର ଯୋଉଟା ଆଗରୁ ଥିଲା, ଯୋଉଟା ଏବେ ମୁଖ୍ୟମନ୍ତ୍ରୀ ପକ୍କା ଘର ଯୋଜନା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମଧୁବାବୁ ପେନସନ ଯୋଜନା ବିଷୟରେ ଆଲୋଚନା କରାଯାଇଛି। ଜାତୀୟ ସାମାଜିକ ସହାୟକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଛି। ପରିବାର ମଙ୍ଗଳ ଯୋଜନା ବିଷୟରେ ଆଲୋଚନା କରାଯାଇଛି। ଆଉ ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ କୋଉ କୋଉ ସ୍କିମ୍ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ, ସେମାନଙ୍କ ପାଇଁ କୋଉ ସ୍କିମ୍ ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଯେଉଁମାନେ ଭିକ୍ଷାବୃତ୍ତି କରି ବଞ୍ଚୁଛନ୍ତି, ସେମାନଙ୍କ ପାଇଁ କୋଉ ସ୍କିମ୍ ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ କିନ୍ନରମାନଙ୍କ ପାଇଁ କୋଉ କୋଉ ସ୍କିମ୍ ସରକାର ରଖିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏହା ଛଡ଼ା ରାସନ କାର୍ଡ ବିଷୟରେ ଆଲୋଚନା କରାଯାଇଛି। ଅନ୍ତ୍ୟୋଦୟ କାର୍ଡ ବିଷୟରେ ଆଲୋଚନା କରାଯାଇଛି, ଯୋଉଟା କି ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଆଉ ପ୍ରଧାନମନ୍ତ୍ରୀ ଗ୍ରାମ କଲ୍ୟାଣ ଅନ୍ନ ଯୋଜନା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କେନ୍ଦ୍ର ଆଉ ରାଜ୍ୟ ସରକାର ଯୋଉ ଅର୍ଥ ଆୟୋଗ ଅଛି, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ବସୁଧା ଯୋଜନା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଓରମାସ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ DDUGKY, Deendayal Upadhyay ଗ୍ରାମୀଣ କୌଶଳ ବିକାଶ ଯୋଜନା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯୋଉ ଯୋଜନା ମାଧ୍ୟମରେ ଗାଁରେ ଯୋଉ ବେକାର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଚାକିରି ପାଇପାରିବେ, ଏ ବିଷୟରେ ଆଲୋଚନା କରାଯାଇଛି। ମିଶନ ଶକ୍ତି ବିଭାଗ ଉପରେ ଆଲୋଚନା କରାଯାଇଛି। ମହିଳା ଓ ଶିଶୁ ବିକାଶ, ସମନ୍ୱିତ ଶିଶୁ ବିକାଶ ଯୋଜନା, ଯୋଉଟା ICDS ଉପରେ ମଧ୍ୟ ଆଲୋଚନା କରାଯାଇଛି। ଶିଶୁ ସୁରକ୍ଷା ଯୋଜନା, କନ୍ୟାରତ୍ନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଏ ବିଷୟରେ ଆଲୋଚନା କରାଯାଇଛି। ପୋଷଣ ଅଭିଯାନ ବିଷୟରେ ଆଲୋଚନା କରାଯାଇଛି। ମୋ ଉପକାରୀ ବଗିଚା, ନୂଆ ଅରୁଣିମା କାର୍ଯ୍ୟକ୍ରମ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଗାଁ କଲ୍ୟାଣ ସମିତି, ଏ ବିଷୟରେ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜନନୀ ଆଉ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ କ୍ୟାନ୍ସର, ଡାଇବେଟିସ୍, ହୃଦରୋଗ, ପକ୍ଷାଘାତ ନିରାକରଣ ପାଇଁ ଯୋଉ ରଖାହେଇଛି କାର୍ଯ୍ୟକ୍ରମ NPCDCS, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସ୍କୁଲରେ ଯୋଉ ମଧ୍ୟାହ୍ନ ଭୋଜନ ଚାଲିଛି ବା ମୋ ସ୍କୁଲ ଅଭିଯାନ ବା ଓଡ଼ିଶା ଆଦର୍ଶ ସ୍କୁଲ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ଜାତୀୟ ଉଦ୍ୟାନ କୃଷି ବିଭାଗର ଯୋଉ ଯେତେ ସବୁ ଯୋଜନା ଅଛି, ଯୋଉଟା କି ଗାଁରେ ବା ପଞ୍ଚାୟତ ଲୋକମାନେ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଛି। ଓଡ଼ିଶା ମିଲେଟ ମିଶନ ବିଷୟରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଆତ୍ମା ଯୋଜନା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ମତ୍ସ୍ୟ ପ୍ରାଣୀ ଯୋଉ ସମ୍ପଦ ବିଭାଗ ରହିଛି, ତା ସେଇ ସବୁ ଯେତେ ସ୍କିମ୍ ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ବିଶେଷ କରି ଆପଣ ବ୍ରଏଲର ଫାର୍ମ କେମିତି କରିବେ, ଡାଇରୀ ଫାର୍ମ କେମିତି କରିବେ, ଛେଳି କୁକୁଡ଼ା କେମିତି ରଖିପାରିବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଡିପ୍ ଲିଟର ବିଷୟରେ ଆଲୋଚନା କରାଯାଇଛି। ଆଉ ଦୁଗ୍ଧ ସମବାୟ ସମିତି ବିଷୟରେ ମଧ୍ୟ ଆଲୋଚନା କରିଛି। ବାୟୋଫ୍ଲକ୍ ଯୋଉ ମତ୍ସ୍ୟ ଚାଷ ଅଛି, ଚିଙ୍ଗୁଡ଼ି ଚାଷ ଅଛି, ଏ ବିଷୟରେ ମଧ୍ୟ କେମିତି ସ୍କିମ୍ରେ ଆପଣ ଭାଗିଦାରୀ ହେଇପାରିବେ, ସ୍କିମ୍ର ଆଭିମୁଖ୍ୟ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୋଟାମୋଟି କହିବାକୁ ଗଲେ 60ରୁ ଉର୍ଦ୍ଧ୍ୱ ସ୍କିମ୍ ଯୋଉଟା ଓଡ଼ିଶାରେ ଚାଲିଛି, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ ସେଥିରେ ଆପଣ କେମିତି ଭାଗିଦାରୀ ହେଇପାରିବେ, ସେ ସ୍କିମ୍ରେ ଆପଣ କେମିତି ଲାଭ ପାଇପାରିବେ, ସେଥିପାଇଁ ଯୋଗ୍ୟତା କ'ଣ, ଏ ବିଷୟରେ ଡିଟେଲ୍ସ, କୋଉଠି ଆବେଦନ କରିବେ, ୱେବସାଇଟର ଠିକଣା କ'ଣ, ଡିଟେଲ୍ସ ଆପଣ ସେଠୁ ପାଇପାରିବେ। ତେବେ ଦ୍ୱିତୀୟ କଥା ହେଲା ଯେ ବହିଟିକୁ ଆପଣ ପାଇବେ କେମିତି? atnstore.blogspot.com ମୋର ଯୋଉ ୱେବସାଇଟ୍ ଅଛି, ଆପଣ ସେଠୁ ମଧ୍ୟ ବହିଟି ପାଇପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି। ଏବେ ଆମାଜନରୁ ମଧ୍ୟ ଏ ବହିଟି ଆପଣ ପାଇପାରିବେ। ଆର ହାର୍ଡ କପି ଆମାଜନରେ ଉପଲବ୍ଧ। ତୃତୀୟ କଥା ହେଲା, ଯୋଉ ସେବା ନିକେତନ ଆପ୍ ଅଛି, ସେବା ନିକେତନ ଆପ୍କୁ ଆପଣ ମୋବାଇଲରେ ଡାଉନଲୋଡ କରିନିଅନ୍ତୁ ଏବଂ ସେଠି ଯୋଉ ଜନଶକ୍ତି ପ୍ୟାକେଜ ଅଛି, ଜନଶକ୍ତି ପ୍ୟାକେଜରେ ମୋ 10ଟା ଯାଇକି ବହି ଉପଲବ୍ଧ। ଆପଣ ସେଠୁ ମଧ୍ୟ ବହିକି ପାଇପାରିବେ ଆଉ ପଢିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ସେବା ନିକେତନ ଆପ୍ରେ ମଧ୍ୟ ଆଜ ଏଜେଣ୍ଟ ଭାବରେ ଆପଣ କାମ କରିପାରିବେ। ସେବା ନିକେତନ ଯୋଉ କୋର୍ସ ଅଛି କିମ୍ବା ଆମର ଯୋଉ ସର୍ଭିସ ରହିଛି, ପ୍ରଡକ୍ଟ ରହିଛି, ଆର ମାର୍କେଟିଂ କରି ଆପଣ ମଧ୍ୟ ରୋଜଗାର କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଯୋଉ ମେଲ୍ ଆଇଡି ଅଛି, ସେଥିରେ ଆପଣଙ୍କ ଡିଟେଲ୍ସ କିମ୍ବା ସିଭି ପଠାଇ ଦିଅନ୍ତୁ। ଆପଣଙ୍କର ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବ ଏବଂ ଆପଣ କେମିତି ଏଜେଣ୍ଟ ଭାବରେ କାମ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିଦିଆଯିବ।